Reporters Today, Odisha's fastest growing web news channel.
ସମାଜରେ ଦିନକୁ ଦିନ ହଜିଯାଉଥିବା ମଣିଷ ପଣିଆକୁ ପ୍ରମାଣ କରି ଦେଖାଇଛନ୍ତି କିଛି ଯୁବ ସାମ୍ବାଦିକ। ପ୍ରାୟ ଦେଢ଼ ବର୍ଷ ହେବ ଖମରା ସୁଲିଆ ବଜାରରେ ଜଣେ ବିକୃତ ମସ୍ତିଷ୍କ ବ୍ୟକ୍ତି ଚୁଟି, ଦାଢ଼ି, କଦର୍ଯ୍ୟ ଚେହେରାରେ କିଛି ପାଇଲେ ଅଇଁଠା ପତ୍ର ଖାଇ ବଜାରରେ ପଡ଼ି ରହିଥିଲା। ତାକୁ ଦେଖି ସାମ୍ବାଦିକ ଯୁଗଳଜିତ ରିପୋର୍ଟର ଷ୍ଟୁଡିଓର ଯୁବ ସାମ୍ବାଦିକ ଖଗେଶ୍ୱର ପିଙ୍ଗୁଆକୁ ଏ ବିଷୟରେ କିପରି ସାହାଯ୍ୟ କରାଯିବ ଚିନ୍ତା କରିଥିଲେ। ପରେ ବିକୃତ ମସ୍ତିଷ୍କ ବ୍ୟକ୍ତିଙ୍କୁ ପାଖରେ ବସାଇ ଖାଇବାକୁ ଦେଇ ତାର ଚୁଟି ଦାଢ଼ି କାଟି ସାବୁନରେ ଗାଧେଇ ନୂଆ ବସ୍ତ୍ର ପିନ୍ଧିବାକୁ ଦେଇଥିଲେ। ତା ସହିତ ଖମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶରେ ଅନୁଗୁଳକୁ ପଠାଇଥିଲେ। କିନ୍ତୁ ଏବେ ତାର ସ୍ୱାସ୍ଥ୍ୟ ଓ ମାନସିକ ଅବସ୍ଥା ସୁଧୁରୁଛି। ଯାହା ଜଣାପଡୁଛି, ଏହି ବିକୃତ ମସ୍ତିଷ୍କ ବ୍ୟକ୍ତିଙ୍କ ଘର ବିହାର ଜିଲ୍ଲାରେ। ଇଂଲିଶ କହିବା ସହ ଅନ୍ୟ ସହ ଇଂଲିଶରେ ବାର୍ତ୍ତାଳାପ କରୁଛନ୍ତି।
ସେ ଆମର ଖମାର ହାଟପଦା ପଛକରେ ସେ ରହୁଥିଲେ, ଗୋଟେ କୁଡ଼ିଆ ଯେଉଁ ଚାଳ କୁଡ଼ିଆ ତଳେ। ତାଙ୍କୁ ବି ମୁଁ ବି ସାହାଯ୍ୟ କରେ। ତାଙ୍କୁ ଖରାବେଳେ, ରାତିରେ ବି ବିସ୍କୁଟ୍ ଖାଇବାକୁ ଦିଏ। ଆଉ ସେମାନଙ୍କ ସେମିତି ପଡ଼ିଥିବାରୁ ସାମ୍ବାଦିକ ଭାଇମାନେ ସମସ୍ତେ ମିଳିମିଶି, ମୌଳିକ ସଂଘର ସମସ୍ତେ ମିଳିମିଶି ଆମେ ତାକୁ ସଫାସୁତୁରା କରି ମେଡ଼ିକାଲକୁ ପଠେଇଛୁ। ଏବଂ ମୁଁ ଜନସାଧାରଣଙ୍କୁ ଜଣାଇ ଦେଉଛି, ଆମ ଏରିଆରେ କି ଆମ ଅଞ୍ଚଳରେ ବିକୃତ ମସ୍ତିଷ୍କ ଯେକୌଣସି ଲୋକ ବି ଯାହାକୁ ବି ପାଇବେ, ସମସ୍ତେ ସହଯୋଗର ହାତ ବଢ଼ାଇବେ।
ପାଲଗଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।